ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେଲା ଆମେରିକା ଏବଂ ବାଂଲାଦେଶର ଗଣମାଧ୍ୟମ ଗୁଡ଼ିକ ମୁହାଁମୁହିଁ ହେବା ଆରମ୍ଭ କରିଦେଇଛନ୍ତି। ଏ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ସିଧାସଳଖ ଆମେରିକା ଉପରେ ଆରୋପ ଲଗାଇ କହିଲେ କି ବାଂଲାଦେଶର ସରକାରକୁ ଭାଙ୍ଗିଦେବା ପାଇଁ ବା ବର୍ବାଦ କରିଦେବା ପାଇଁ ଏବେ ରୀତିମତ ଆମେରିକା ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛି। ଯେତେବେଳେ ଏହି କଥା ପ୍ରକାଶ ପାଇଲା, ସେତେବେଳେ ଆମେରିକାର ଗଣମାଧ୍ୟମ ଗୁଡ଼ିକ ସିଧାସଳଖ ଶେଖ ହସିନାଙ୍କୁ ବିଭିନ୍ନ ପ୍ରକାରର କଟୁ ମନ୍ତବ୍ୟ ଦେବା ଆରମ୍ଭ କରିଦେଲେ। କିଛି ଗଣମାଧ୍ୟମ ତ ଏହା ମଧ୍ୟ କହିଲେ କି ଶେଖ ହସିନାଙ୍କର ମୁଣ୍ଡ ବୋଧେ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ, ନହେଲେ ଆମେରିକାକୁ ଏଭଳି ବଦନାମ କରିବା ପାଇଁ ଶେଖ ହସିନା ଚାହାନ୍ତି ନାହିଁ। ତେଣୁ ପ୍ରସଙ୍ଗ ହେଲା, ବାଂଲାଦେଶ ହଠାତ୍ ଏମିତି ଭାବୁଛି କାହିଁକି ଏବଂ ଲଗାତାର ବାଂଲାଦେଶ ତରଫରୁ ଆମେରିକା ଉପରେ ଏହି ଦୋଷାରୋପ କରାଯାଉଛି କାହିଁକି? ଏହି ପ୍ରସଙ୍ଗ ଉପରେ ଯଦି ଆମେ ପ୍ରାଥମିକ ସ୍ତରରେ ଚିନ୍ତା କରିବା, କେବେ ବି ବାଂଲାଦେଶକୁ ସମର୍ଥନ ଆମେରିକା କରିନାହିଁ, ଏହାର ଇତିହାସ କହୁଛି। କାରଣ 1971 ମସିହାରେ ବାଂଲାଦେଶ ଗଠନ ହେଲା ଏବଂ ତାହା ମଧ୍ୟ ଭାରତର ସୈନ୍ୟମାନେ ଏକ ବାଂଲାଦେଶକୁ ଜନ୍ମ ଦେବା ପାଇଁ ଯେଉଁ ନିଜର ବଳିଦାନ ଦେଇଥିଲେ, ଏକଥା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଏବଂ ସେତେବେଳେ ବା ତା ପୂର୍ବରୁ ଆମେରିକା କେତେବେଳେ ମଧ୍ୟ ଚାହୁଁନଥିଲା କି ବାଂଲାଦେଶ ଏକ ଦେଶ ହେଉ। ଯଦି ଏହା ଆମେରିକା ନିୟନ୍ତ୍ରଣ ଥାନ୍ତା, ତ ଏପର୍ଯ୍ୟନ୍ତ ବି ବାଂଲାଦେଶ ଏକ ସ୍ୱତନ୍ତ୍ର ଦେଶ ହେଇପାରିଥାନ୍ତା କି ନା, ତାହା ହେଉଛି ସନ୍ଦେହ। ଏବଂ ଯେତେବେଳେ ଏହା ପୂର୍ବରୁ ପାକିସ୍ତାନୀ ସୈନ୍ୟମାନଙ୍କ ଦ୍ୱାରା ବାଂଲାଦେଶର ଲୋକମାନଙ୍କୁ ଅକଥନୀୟ ଅତ୍ୟାଚାର ଦିଆଯାଉଥିଲା, ସେତେବେଳେ ଟେଲିଗ୍ରାମ ମାଧ୍ୟମରେ ଲଗାତାର ଆମେରିକାକୁ ଅନେକ ବାର୍ତ୍ତା ଏମାନେ ଦେଇଥିଲେ। ଏବଂ ସେତେବେଳେ ତ ଏମିତି ଇଣ୍ଟରନେଟ୍ ବା ଏତେ ସହଜସାଧ୍ୟ ସୋସିଆଲ ମିଡ଼ିଆର ପୋଷ୍ଟ ନଥିଲା, ଇମେଲ୍ ନଥିଲା ଏବଂ ସବୁଠୁ ମୁସ୍କିଲ କଥା ଥିଲା କି ଗୋଟିଏ ସମ୍ବାଦ ଅନ୍ୟ ପାଖକୁ ପହଞ୍ଚିବାକୁ ହେଲେ ଅନେକ ଗୁଡ଼ିଏ କ୍ଲିଷ୍ଟକର ପଥ ବା ଯାହାକୁ ଆମେ ଡିଫିକଲ୍ଟ we of presentation ବୋଲି କହୁଛେ, ତାହା ହେଇପାରିନଥିଲା। କିନ୍ତୁ ଏହା ସତ୍ତ୍ୱେ ବି ଅନେକ ବାଂଲାଦେଶ ତରଫରୁ ଏହାକୁ ଆମେରିକା ସରକାରଙ୍କ ପାଖକୁ ପଠାଯାଉଥିଲା, କିନ୍ତୁ ଏସବୁ ଆମେରିକା ସରକାର ନଜରଅନ୍ଦାଜ କରିଦେଉଥିଲେ। ଏବଂ ଯେତେବେଳେ ଏହି ଏକ ବିରାଟ ବିଦ୍ରୋହ ଦେଖାଗଲା, ଏହି ସମୟରେ ପାକିସ୍ତାନର ସମର୍ଥନରେ ଆମେରିକା ଓହ୍ଲାଇ ଆସିଥିଲା ଏବଂ ସେତେବେଳେ ଭାରତର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଭାରତ ସେଇ ରଣନୀତିକୁ ଆପଣେଇ ବାଂଲାଦେଶକୁ ସ୍ୱତନ୍ତ୍ର କଲା ଏବଂ ଏକ ଦେଶର ମାନ୍ୟତା ଦେବା ପର୍ଯ୍ୟନ୍ତ ଭାରତ ଏହାର ସାହାଯ୍ୟ କରିଥିଲା। ଏବଂ କିଛି ଦିନ ପରେ ବାଂଲାଦେଶକୁ ବାଧ୍ୟ ହୋଇ ଆମେରିକା ଏକ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେବା ପାଇଁ ବାଧ୍ୟ ହେଲା। ଏବଂ ସେତେବେଳେ ଆମେରିକା ବାଂଲାଦେଶକୁ କହିଥିଲା ବାସ୍କେଟ୍ କେସ୍, ଅର୍ଥାତ୍ ଏହା ଏକ ଛୋଟ ଦେଶ, ଛୋଟ ପରିସୀମା, ଏହି ଦେଶ କେତେ ଦିନ ତିଷ୍ଠିବ, କ'ଣ ହେବ ଆଦି ଇତ୍ୟାଦି ଅନେକ ଗୁଡ଼ିଏ ଭବିଷ୍ୟତର ଭବିଷ୍ୟବାଣୀ, ଯାହା ବାଂଲାଦେଶ କେବେ ହେଲେ ଦେଶ ହେଇପାରିବ ନାହିଁ ବୋଲି ଆମେରିକା କହିଥିବା ସ୍ଥଳେ, ଆଜି ଯଦି ବାଂଲାଦେଶର ସ୍ଥିତିକୁ ଦେଖିବା, ଏହାର ଅର୍ଥନୀତି ପାକିସ୍ତାନର ଅର୍ଥନୀତି ଠାରୁ ଢେର ଉର୍ଦ୍ଧ୍ୱରେ। ଏଥିରେ ଏକ ଗଣତାନ୍ତ୍ରିକ ସରକାର ମଧ୍ୟ ଚାଲିଛି। ଲଗାତାର ଲେନଦେନ ପ୍ରକ୍ରିୟାରେ ବାଂଲାଦେଶ ବିଭିନ୍ନ ଦେଶ ସହ ସମ୍ପୃକ୍ତ ରହିଛି ଏବଂ ଭାରତ ସହ ମଧ୍ୟ ଏହାର ଉତ୍ତମ ସମ୍ପର୍କ ରହିଛି। କିନ୍ତୁ ଆମେରିକା କୌଣସି ବାଟରେ ବାଂଲାଦେଶକୁ ଯେହେତୁ ସମର୍ଥନ କରେ ନାହିଁ, ଏଥିପାଇଁ ବାଂଲାଦେଶ ଉପରେ ମଧ୍ୟ ଅଧିକାଂଶ ପ୍ରତିବନ୍ଧକ ଆମେରିକା ଲଗାଇଛି। ବାଂଲାଦେଶର ଏକ ରାପିଡ୍ ଆକ୍ସନ୍ ବାଟାଲିୟନ ରହିଛି, ଯାହା ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ଏହା ପଛରେ ଯଦି କାରଣକୁ ଖୋଜିବା, ଆଉ ଏକ କାରଣ ସାମ୍ନାକୁ ଆସିବ। ବାଂଲାଦେଶରେ ମୁଖ୍ୟତଃ ଦୁଇଟି ଚରିତ୍ରକୁ ଦେଶର ନେତ୍ରୀ ଭାବରେ ଗ୍ରହଣ କରାଯାଏ। ପ୍ରଥମ କଥା ହେଲା ସମ୍ପ୍ରତି ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା ଏବଂ ଦ୍ୱିତୀୟ ଜଣେ ମହିଳା ଅଛନ୍ତି, ତାଙ୍କ ନାଁ ହେଲା ଖଲିଦା ଜିଆ। ଖଲିଦା ଜିଆଙ୍କୁ "Face of Pakistan in Bangladesh" ବୋଲି କୁହାଯାଏ, ଏଥିପାଇଁ ଯେ ସେ ସର୍ବଦା ପାକିସ୍ତାନର ହିଁ ସମର୍ଥକ ବୋଲି ବିଚାରକୁ ନିଆଯାଏ। ଶେଖ ଏବଂ ଖାଲିଦା ଜିଆଙ୍କର ଯେଉଁ ପାର୍ଟି ରହିଛି, ରାଜନୈତିକ ଦଳ, ଏଥିର ପ୍ରାୟ ପ୍ରାୟ ସଦସ୍ୟ ପାକିସ୍ତାନକୁ ସମର୍ଥନ କରିଥାନ୍ତି। କିନ୍ତୁ ଶେଖ ହସିନାଙ୍କର ଯେଉଁ ନୀତି ଏବଂ ନିଷ୍ପତ୍ତି ରହିଛି, ଏହା ନିରପେକ୍ଷ ନୀତି ଏବଂ ନିଷ୍ପତ୍ତିରେ ପର୍ଯ୍ୟବସିତ। ସମ୍ଭବତଃ ଏଇଥିପାଇଁ ଶେଖ ହସିନା ବିଭିନ୍ନ ଦେଶ ସହ ନିଜର ସମ୍ପର୍କକୁ ମଜବୁତ କରିବାରେ ସଫଳ ହୋଇଛନ୍ତି। ଏବଂ ଯେତେବେଳେ ଧୀରେ ଧୀରେ ପୁଣି ଥରେ ପାକିସ୍ତାନର ଲହର ବାଂଲାଦେଶକୁ ମାଡ଼ି ଆସିବା ଦେଖାଯାଇଥିଲା ଖାଲିଦା ଜିଆଙ୍କ ପାଇଁ, ଏହାକୁ ବନ୍ଦ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଖାଲିଦା ଜିଆଙ୍କ ଉପରେ ଏକ ଭ୍ରଷ୍ଟାଚାର ମାମଲା ବା ଆରୋପ ଲାଗିଲା ଏବଂ ଏବେ ଖାଲିଦା ଜିଆ ଜେଲରେ। ଏପରିକି ତାଙ୍କ ରାଜନୈତିକ ଦଳର ମୁଖ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା, ଯେଉଁମାନେ ପାକିସ୍ତାନର ଦୃଢ଼ ସମର୍ଥକ ଥିଲେ, ଏମାନେ ମଧ୍ୟ ଜେଲରେ ରହିଛନ୍ତି। ଏଭଳି ଏକ ସରକାରଙ୍କର ଘଟଣାକ୍ରମକୁ ଆମେରିକା ସରଳ ଏବଂ ସହଜ ଭାବରେ ଗ୍ରହଣ କରିପାରି ନାହିଁ। ଏଇଥିପାଇଁ ବାଂଲାଦେଶର ରାପିଡ୍ ଆକ୍ସନ୍ ବାଟାଲିୟନ ଉପରେ ଆମେରିକା ଲଗାଇଛି ପ୍ରତିବନ୍ଧକ ଏବଂ ସମ୍ଭବତଃ ଏବେ ପୁନର୍ବାର ପାକିସ୍ତାନକୁ ସମର୍ଥନ ଦେବାକୁ ଯାଇ ବାଂଲାଦେଶରେ ସରକାର ଭାଙ୍ଗିବାର ଏକ ଏମିତି ବିଚାରଧାରାକୁ ଆମେରିକା ଜନ୍ମ ଦେଇଛି। ଏଇଥିପାଇଁ ସମ୍ଭବତଃ ବାଂଲାଦେଶ ସିଧାସଳଖ ଆମେରିକା ଉପରେ ଦୋଷାରୋପ କରିବା ପାଇଁ ପଛାଉ ନାହିଁ। ଏବଂ ଯଦି ଆଉ ଟିକିଏ ଭିତରକୁ ଯାଇ ଦେଖିବା, ତାହେଲେ ନିକଟରେ ଆମେରିକା ଏକ ଗଣତନ୍ତ୍ର ସମ୍ମିଳନୀ ବା ବୈଠକ ଆୟୋଜିତ କରିଥିଲା। 100ଟି ଦେଶ ଏଥିରେ ଭାଗ ନେଇଥିଲେ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ପାକିସ୍ତାନକୁ ଏଥିରେ ନିମନ୍ତ୍ରଣ କରାଯାଇଥିଲା, ଯାହାକୁ ପାକିସ୍ତାନ ଗ୍ରହଣ କରିନଥିଲା। ଆମେରିକା ଭଲ ଭାବରେ ଜାଣିଛି କି ପାକିସ୍ତାନରେ ବେଳେବେଳେ ଦରକାର ପଡ଼ିଲେ ମିଲିଟାରୀ ମଧ୍ୟ ଶାସନ ଗାଦିରୁ ସରକାରଙ୍କୁ ହଟେଇ ଦେଇ ନିଜେ ଶାସନ କରିଥାଏ। ଏଭଳି ଏକ ଦେଶ ଯେଉଁଠି ମିଲିଟାରୀ ହିସାବରେ ସରକାର ପରିଚାଳନା ହୁଏ, ଏହାକୁ ଗଣତାନ୍ତ୍ରିକର ମାନ୍ୟତା ଦେଇଛି ଆମେରିକା। କିନ୍ତୁ ଲଗାତାର ଦୁଇଥର ହେଲାଣି ଏହି ଆମେରିକା ଆୟୋଜିତ ଗଣତାନ୍ତ୍ରିକ ବୈଠକ ବା ଡେମୋକ୍ରେସି ସମିଟ୍ରେ ବାଂଲାଦେଶକୁ ନିମନ୍ତ୍ରଣ କରୁନାହିଁ ଆମେରିକା, ଯଦିଓ ବାଂଲାଦେଶରେ ଏକ ସରକାର ମଧ୍ୟ ଚାଲିଛି। ଏବଂ ଖାଲିଦା ଜିଆଙ୍କ ଉଦାହରଣ ଦେଇ ବାଂଲାଦେଶରେ ଗଣତନ୍ତ୍ର ନାହିଁ ବୋଲି ଏକ ପ୍ରଚାର ମଧ୍ୟ ଭିତରେ ଭିତରେ ଆମେରିକା ଠାରୁ ଦେଖିବାକୁ ମିଳିଥାଏ। ଏହି ସବୁ ପରିପ୍ରେକ୍ଷୀକୁ ଦେଖିଲେ ଏବେ ଶେଖ ହସିନା ଖୋଲାଖୋଲି ଆମେରିକା ଉପରେ ଦୋଷାରୋପ କରିବା ଆରମ୍ଭ କରିଦେଇଛନ୍ତି। ଏବଂ ମୂଳ କଥା ହେଲା, ଶେଖ ହସିନା କହିବାକୁ ଚାହିଁଛନ୍ତି କି ଆମେରିକା ସରକାର ନିଜ ଦେଶରେ ଭାଙ୍ଗିବାର ପ୍ରୟାସ ଏଇଥିପାଇଁ କରୁଛି ଯେ ଆଗରୁ ଏମିତି ଅନେକ ଉଦାହରଣ ଆମେରିକା ସୃଷ୍ଟି କରିଛି, ଯେମିତିକି ଇରାକରେ ସରକାର ଭାଙ୍ଗି ନିଜସ୍ୱ ପରିଚାଳିତ ସରକାର ଗଠନ କରିଛି ଆମେରିକା। ସେମିତି ଇରାନରେ ମଧ୍ୟ ଏଭଳି ବହୁ ଭାବରେ ପ୍ରଶାସନକୁ ହଇରାଣ କରିବାର ତରିକା ମଧ୍ୟ ଆମେରିକା ଆପଣେଇଛି। ଗୋଟିଏ ପଟରେ ଆଫଗାନିସ୍ତାନରେ ମଧ୍ୟ ଲଗାତାର ଏକ ସରକାରକୁ ବଦଳାଇବାର ପ୍ରକ୍ରିୟାରେ ଆମେରିକା ସାମିଲ ଥିଲା। ତେଣୁ ପ୍ରତ୍ୟେକ ଜାଗାରେ ଆମେରିକା ନିଜର ସ୍ୱାର୍ଥ ସିଦ୍ଧି ନହେଲେ ସରକାରକୁ ଭାଙ୍ଗିବାର ଯେଉଁ ପ୍ରୟୋଗ କରିଥାଏ, ସମ୍ଭବତଃ ଏଥର ବାଂଲାଦେଶ ଉପରେ ଏହାର ଏକ ପ୍ରୟୋଗୀକରଣ କରିବାକୁ ଚାହୁଁଥିବା ଆମେରିକା ବିରୁଦ୍ଧରେ ହଠାତ୍ ଶେଖ ହସିନା ଲଗାତାର ଏହି ଆରୋପ ଦେଇ କହିଛନ୍ତି କି ତାଙ୍କ ସରକାରକୁ ଭାଙ୍ଗିଦେବା ପାଇଁ ଆମେରିକା ଏବେ ଏକ ରଣନୀତି ଆରମ୍ଭ କରିଛି। ତେବେ ଦେଖାଯାଉ, ଏ ପ୍ରସଙ୍ଗ ଉପରେ ବାଂଲାଦେଶର ଏହି ପ୍ରତିକ୍ରିୟାକୁ ନେଇ ଆମେରିକା କ'ଣ ଚିନ୍ତା କରୁଛି ଏବଂ ଏହାର କେଉଁ ପ୍ରକାରର ବୟାନବାଜି ଆସୁଛି, ତାହା ଦେଖିବାକୁ ବାକି ରହିଲା।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ, ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।